ନମସ୍କାର। ବଡ଼ ପ୍ରସଙ୍ଗ ଉପରେ ଆମେ ନଜର ପକାଇବା। ଯେଉଁ ପ୍ରସଙ୍ଗଟି ଆମେ ରଖିଛୁ, ଆଗକୁ ପଶିଯିବେ ଗାଁ ଗଣ୍ଡାରେ ବନ୍ୟଜନ୍ତୁ, ହାତୀ, ବାଘ, ଭାଲୁ, ଏସବୁ ପଶି ଆଗକୁ ମଣିଷ ମାଂସକୁ ଚୋବେଇ ଚୋବେଇ ଖାଇବେ। ଏହାର କାରଣ କ'ଣ? ସବୁଆଡ଼େ ମିଡ଼ିଆଠୁ ଆରମ୍ଭ କରି ସବୁଆଡ଼େ କେବଳ ଗୋଟିଏ ଚର୍ଚ୍ଚା ଯେ ଜଳବାୟୁ ପରିବର୍ତ୍ତନ ହେଇଯାଉଛି। ହେଲେ କାହିଁକି ଜଳବାୟୁ ପରିବର୍ତ୍ତନ ହେଉଛି, ମଣିଷ ସେ କଥା କେବେ ଚିନ୍ତା କରିନି। ମଣିଷ ଚାଲାକ ଭାବେ ଯେ ମୁଁ ଏକା ବଞ୍ଚିବି, ଏ ସୃଷ୍ଟିରେ ଯେତେ ଜୀବ ଅଛନ୍ତି ସମସ୍ତେ ମରିଯିବେ। ଏହାର କାରଣ କ'ଣ ଜାଣିଛନ୍ତି? ଜଙ୍ଗଲ ସଫା କରି ଆମ ବଂଶ ବିସ୍ତାର କରିବା, ମଣିଷ ବଂଶ ବିସ୍ତାର କରିବା ପାଇଁ ପ୍ରତ୍ୟେକ ଜୀବଜନ୍ତୁକୁ ମାରିକି ସେ ଜଙ୍ଗଲରେ ଘର ତିଆରି କରି ରହିଲେଣି। ସେମାନେ କେଉଁଠି ରହିବେ? ସେମାନେ କେଉଁଠି ରହିବେ? କି ତାଙ୍କ ପାଇଁ ତ କୌଣସି ଜାଗା ଅଛି ନା ନାହିଁ? ସେମାନେ ପୁଣି ବଞ୍ଚିବେ? ତାଙ୍କର ତ ବଂଶ ବିସ୍ତାର ଅଛି, ତାଙ୍କର ତ ସଂସାର ଅଛି, ତାଙ୍କର ବି ସଂସାର କରିବାର ମନ ଅଛି। ଖାଲି କ'ଣ ମଣିଷ ସଂସାର କରିବ, ପିଲା ଛୁଆ ଜନ୍ମ କରିବ, ଆଉ ସେ କରିବେନି? କିନ୍ତୁ ଆମେ କ'ଣ କଲେ? ପ୍ରାକୃତିକ ଜଙ୍ଗଲମାନଙ୍କୁ ନଷ୍ଟ କରି ଏଠି କଂକ୍ରିଟ ଜଙ୍ଗଲ ସବୁ ତିଆରି କରିଦେଲେ, ଯେଉଁଟା ତାଙ୍କ ପାଇଁ ଉପଯୋଗୀ ନୁହେଁ, ଏ ମଣିଷମାନଙ୍କ ପାଇଁ ଉପଯୋଗୀ। ଏଥିପାଇଁ ଆପଣଙ୍କୁ ସାବଧାନ ବି କରାଯାଉଛି। ଯେତେବେଳେ ଆପଣ ଅନୁତାପ କରିବେ, ସେତେବେଳେ ଇଏ ତ ହାତୀ କାଁ ଭାଁ ଆସିକି ପଶୁଛନ୍ତି। ପ୍ରତ୍ୟେକ ଜୀବ ଯେତେ ଅଛନ୍ତି ନା, ସବୁ ଗାଁ ଗଣ୍ଡାରେ ପଶିବେ ଖାଦ୍ୟ ଅନୁସନ୍ଧାନରେ। ଖାଦ୍ୟ ଖାଇବା ନାଗି ସବୁ ଗାଁ ଗଣ୍ଡାରେ ପଶିବେ ଇଏ ଖାଦ୍ୟ ଅନୁସନ୍ଧାନରେ। ଅପେକ୍ଷା କରନ୍ତୁ। ସେ ତ କେଉଁଠି ପାଇବେନି, ସେ କ'ଣ କରିବେ? ଆଗେ ଗାଁ ଗଣ୍ଡା ପଶି ଖାଇବେ ନା ଆଉ। ସେ କାହିଁକି ଆସୁଛନ୍ତି ଗାଁ ଗଣ୍ଡାକୁ? ସେ ସେଠି କିଛି ପାଉନାହାନ୍ତି ବୋଲି ଏଠି ଆସୁଛନ୍ତି ଖାଇବାକୁ, ନା ନୁହଁ କି? ନା କହୁନାହାନ୍ତି? କିନ୍ତୁ ଏଠି କ'ଣ ହେଉଛି? ଆମେ ଦରମା ପାଇଲେନି କି 20,000 ଟଙ୍କା ସରକାର ଆମକୁ ଦରମା ଦେଉଛନ୍ତି ମାସିକା, ଆମର ହେଉନି, 70,000 ଟଙ୍କା ଦରକାର। କିନ୍ତୁ ଆଜି ଯେଉଁଟା ଦରକାର ଆମର, ଆମେ ବଞ୍ଚିବା, ଆମ ପିଲା ଛୁଆ ବଞ୍ଚିବେ, ତା ପିଲା ଛୁଆ ବି ବଞ୍ଚିବେ, ସେ କଥା ଉପରେ ଆମର ଚିନ୍ତା ନାହିଁ। କିନ୍ତୁ ଆମେ ଦରମା ଗଣ୍ଡାକ ବଢ଼ିଲେ ଆମର ଗଲା। ଆରେ, ପ୍ରକୃତି ସିନା ରହିଲେ ଆମ ଦରମା ବଢ଼ିବ, ଆମେ ବଞ୍ଚିବା। ଏ ତ ପ୍ରକୃତି ନଷ୍ଟ ହେଇଗଲାଣି। ପ୍ରକୃତି ବିରୁଦ୍ଧରେ କେଇଟା ଲୋକ ଆନ୍ଦୋଳନ କରୁଛନ୍ତି କୁହନ୍ତୁ? ସାବଧାନ, ସାବଧାନ କରାଯାଉଛି। ଏମିତି ଖରା ହେବ ଯେ ଗଛପତ୍ରମାନ ସବୁ ଜଳିଯିବ, ଖାସ୍ ତ ମଣିଷ ପାଉଁଶ ହେଇଯିବ ସବୁ ଜଳି। ଅପେକ୍ଷା କରନ୍ତୁ। ଏ ତ 24 ମସିହା ଆରମ୍ଭ ହୋଇଛି, 27, 28, 29, 30 ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଦେଖନ୍ତୁ କ'ଣ ହେଉଛି। 24ରେ ଆହୁରି ଜଳବାୟୁ ପରିବର୍ତ୍ତନ ହେବ, ଲେଖିକି ରଖୁନାହାନ୍ତି। କେଉଁ ଜାଗାରେ କମ୍ ବୃଷ୍ଟିପାତ ହେବ, କେଉଁ ଜାଗାରେ ଏତେ ପ୍ରବଳ ବୃଷ୍ଟିପାତ ହେବ ଯେ ଫ୍ଲଡ଼୍ ହେଇଯିବ, ଆଉ କେଉଁ ଜାଗାରେ ଲ୍ୟାଣ୍ଡସ୍ଲାଇଡ଼୍, ଭୂମିକମ୍ପ ହୋଇ ଲୋକ ମରିବେ 2024 ମସିହାରେ। ଅପେକ୍ଷା କରୁନାହାନ୍ତି, ରେନି ସିଜନ୍ ଆସୁ। ଏଥର ତ ଆପଣ ଦେଖିବେ ଗୋଟେ ମେ ମାସରେ ଗୋଟେ ବଡ଼ ବାତ୍ୟା ଆପଣ ଦେଖିବେ। ଅପେକ୍ଷା କରନ୍ତୁ, ମେ ମାସରେ ବାତ୍ୟା ଦେଖୁଛନ୍ତି କି ନାହିଁ, ତାପରେ ମୋତେ କହିବେ। ଅପେକ୍ଷା କରନ୍ତୁ। ସାବଧାନ କରାଯାଉଛି ଯେ ଜଳବାୟୁ ପରିବର୍ତ୍ତନ ହେଇଯାଉଛି। କାହିଁକି ହେଉଛି ଆପଣ ତର୍ଜମା କରି ଦେଖନ୍ତୁ। ପ୍ରଥମେ ପ୍ରକୃତିକୁ ଶାନ୍ତ ରହ। ପ୍ରକୃତିରୁ ଆମେ ତିଆରି, ଆମେ ପ୍ରକୃତିରୁ ତିଆରି ନୁହେଁ। ପ୍ରକୃତି ଆମକୁ ଜୀବନ ରକ୍ଷା ଦେଇଛି। ପ୍ରକୃତି ନଥିଲେ ଆମେ ବଞ୍ଚିପାରିବାନି। ତେଣୁକରି ତାକୁ ଆମେ ସୁରକ୍ଷା ଦେବା। ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଗୋଟେ ଲାଇକ୍, ନିଶ୍ଚିତ ଗୋଟେ କମେଣ୍ଟ କରିବେ। ଜୟ ଜଗନ୍ନାଥ।